ପିପିଲିରେ ଆସନ୍ତା 17 ତାରିଖରେ ପଡ଼ିବ ଭୋଟ। ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ଅଭିଯାନ। ସବୁ ଦଳର ଷ୍ଟାର କ୍ୟାମ୍ପେନର ମଇଦାନରେ ଭୋଟରଙ୍କ ମନ ଜିତିବାକୁ କରୁଛନ୍ତି ପ୍ରୟାସ। ଡୋର ଟୁ ଡୋର ଯାଇ କରୁଛନ୍ତି ଭୋଟ ଭିକ୍ଷା। ହେଲେ ପିପିଲି ଉପନିର୍ବାଚନକୁ ନେଇ କ'ଣ ରହିଛି ଭୋଟରଙ୍କ ମୁଡ୍, କ'ଣ ରହିଛି ସମସ୍ୟା ସେସବୁ ଅଞ୍ଚଳରେ, କିଏ ସମସ୍ୟାର ସମାଧାନ କରିବ ଆଉ ଭୋଟର କାହାକୁ ବାଛିବେ ନିଜ ନେତା, ତାକୁ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ କମ୍ପୁଛି। ତିନି ରାଜନୈତିକ ଦଳ ପ୍ରଚାର ପ୍ରସାର ଚଳାଇଛନ୍ତି ଏବଂ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ତରଫରୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଡି ପୁରନ୍ଦେଶ୍ୱରୀ ବିଜେପି ତରଫରୁ ପ୍ରଚାର କରୁଛନ୍ତି। ସେଭଳି ବିଜେଡିର ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। କେମିତି ପ୍ରଚାର ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ ପିପିଲିରୁ। ସୌମିତ୍ର, ଗ୍ରାଉଣ୍ଡ ଜିରୋରେ ଆପଣ କ'ଣ ଦେଖୁଛନ୍ତି? କାରଣ ଯେତିକି ନିର୍ବାଚନ ତାରିଖ ପାଖେଇ ଆସୁଛି, ସେତିକି ବିଭିନ୍ନ ରାଜନୈତିକ ଦଳର ପ୍ରଚାର ହାଇ ଭୋଲ୍ଟେଜ୍ ଆଡ଼କୁ ଗତି କରୁଛି। ଆଜିର ଦିନରେ ଆପଣ ପ୍ରଚାରର ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ପାଖେ ଆମେ ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଭୀମପୁର ଛକ ଏବଂ ସେଇ ଜାଗାରେ ଅଛୁ, ଯେଉଁଠି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆଜି ନିର୍ବାଚନ ପ୍ରଚାର ପାଇଁକି ଯେ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ ଆସିବେ। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ଯେ ବିଜେଡ଼ି ଦଳୀୟ ଲୋକମାନେ ଅଛନ୍ତି ଏବଂ ପ୍ରାର୍ଥୀ ଆସିନାହାନ୍ତି, କିନ୍ତୁ ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ମନରେ କ'ଣ ରହିଛି? ଉପନିର୍ବାଚନ ଏବଂ ଉଷ୍ମତା ରହିଛି, ନିର୍ବାଚନୀ ଉଷ୍ମତା ରହିଛି ପିପିଲି ଡେଲାଙ୍ଗରେ, ତେଣୁ ମନରେ ବର୍ତ୍ତମାନ କ'ଣ ରଖିକରି ଆପଣ?
100କୁ 100 ଉଷ୍ମତା ଅଛି ଆମର ରୁଦ୍ର ମହାରଥୀ ପାଇଁ। ଆମ ନବୀନ ବାବୁଙ୍କ ଦୟାରୁ ରୁଦ୍ର ମହାରଥୀ ଟିକେଟ୍ ପାଇଛନ୍ତି। ଆମେ ତାଙ୍କୁ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ 40,000 ଭୋଟରେ ଜୟଯୁକ୍ତ କରାଇବୁ।
ନିହାତି ପକ୍ଷେ ଦେଖୁଥିବେ ଯେ ପ୍ରଚାର ପାଇଁ ବର୍ତ୍ତମାନ ବିଜେଡ଼ି ଦଳ ପକ୍ଷରୁ ପ୍ରସ୍ତୁତ ହୋଇଛି। ଆଉ କିଛି ସମୟ ମଧ୍ୟରେ ରୁଦ୍ର ମହାରଥୀ ଯିଏକି ପ୍ରାର୍ଥୀ ଅଛନ୍ତି, ସେ ଆସି ପହଞ୍ଚିବେ। କିଛି ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ସେ ଆସଳେ ତାଙ୍କୁ ପଚାରିବା କେତେ ଆଶାବାଦୀ ଅଛନ୍ତି ଚଳିତ ଉପନିର୍ବାଚନରେ ବିଜେଡ଼ି ଦଳକୁ ନେଇ?
ବିଜେଡ଼ି ତ ବିପୁଳ ସଂଖ୍ୟାରେ ଜିତିବ ଏଠି। ଆମେ ପ୍ରତି ୱାର୍ଡ଼ରେ ଗାଁ ଗାଁ ବୁଲୁଛୁ, ୱାର୍ଡ଼ରେ ବୁଲୁଛୁ। ନିଶ୍ଚିତ ଭାବରେ ଆମ ରଥ ପୁରୁଷୋତ୍ତମପୁର ପଞ୍ଚାୟତ ପ୍ଲସ୍ କରିବ।
କ୍ୟାମ୍ପେନ୍ରେ କିଭଳି କ୍ୟାମ୍ପେନିଂ ଚାଲିଛି ଏବଂ ଲୋକମାନଙ୍କୁ କ'ଣ କହୁଛନ୍ତି ଯଦ୍ୱାରା କି ସେମାନେ ଆପଣଙ୍କ ନିକଟତର ହେବେ ଏବଂ ରୁଦ୍ର ମହାରଥୀଙ୍କୁ ଭୋଟ ଦେବେ?
ଆମେ କ୍ୟାମ୍ପେନ୍ କଲାବେଳେ କହୁଛୁ ଯେ ଯାହା ସବୁ ତାଙ୍କର ଅଧୁରା ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆପଣମାନେ ସମସ୍ତେ ଶୁଭ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆମର ଯେହେତୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସମସ୍ତଙ୍କୁ ଆମେ ସେଇ ଭରସା ଦେଇକି କାର୍ଯ୍ୟକ୍ରମ କରୁଛୁ। ତେଣୁ ଲୋକଙ୍କର ବି ଭରସା ଅଛି, ତେଣୁ ଆମେ ବହୁ ସଂଖ୍ୟାରେ ଜିତିବୁ।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ମୋ ସହଯୋଗୀ ସାଗର ମଲ୍ଲିକକୁ କହିବି, ସେ ଦେଖାଇବେ ଯେ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ଏଇଠାକୁ ରୁଦ୍ର ପ୍ରତାପ ମହାରଥୀ ଯିଏ ଅଛନ୍ତି ସେ ଆସିବେ। ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଯେ ହଁ, ଉପନିର୍ବାଚନ କଥା ରହିଛି ଏବଂ ସମସ୍ତଙ୍କ ମନରେ ରହୁଛି। ଏବଂ ଆମେ ମଧ୍ୟ ଆଜି ଦିନ ତମାମ ବୁଲିଥିଲୁ, ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ପଚାରୁଥିଲୁ ଲୋକମାନଙ୍କଠୁ। କିଛି କିଛି ଲୋକ ମଧ୍ୟ ପରିବର୍ତ୍ତନ କଥା କହୁଛନ୍ତି। ଏହା କିଭଳି ଭାବେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆପଣ ତ ମୁଁ ଦେଖୁଛି 2-3 ଦିନ ହେଲା ଆପଣଙ୍କୁ ଦେଖୁଛି, ରୁଦ୍ର ମହାରଥୀ ଜିତିବାଟା ସୁନିଶ୍ଚିତ। ପରିବର୍ତ୍ତନର ପ୍ରଶ୍ନ ହିଁ ଉଠିବ ନାହିଁ। ଦେଖିବେ, ରୁଦ୍ର ମହାରଥୀ ବହୁ ଜନସମର୍ଥନରେ ଜିତି ବିଜୟ ହେଇକି ଆସିବେ, ବିଜୁ ଜନତା ଦଳର ପ୍ରାର୍ଥୀ।
ପ୍ରଚାର ଅଭିଯାନ କିଭଳି ଯାଉଛି?
ଆପଣ ନିଜେ ଦେଖୁଛନ୍ତି, ଆପଣ ତ ଏଇଠି ଅଛନ୍ତି। ପ୍ରଚାର ଅଭିଯାନ ଆଜି
ବିଜେଡିର ନେତା ଏବଂ କର୍ମୀମାନେ ଖୁବ୍ ଉତ୍ସାହିତ ଅଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୌମିତ୍ର। ଏବଂ ଯାହା ପ୍ରତିକ୍ରିୟା ଆମେ ଶୁଣୁଛୁ, ସମସ୍ତଙ୍କର ସେଇ ଦମ୍ଭୋକ୍ତି, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ବିପୁଳ ପରିମାଣରେ ଭୋଟ ପାଇ ରୁଦ୍ର ମହାରଥୀ ଜିତିବେ। ପିପିଲିବାସୀ, ଡେଲାଙ୍ଗବାସୀଙ୍କର ଆଶୀର୍ବାଦ ତାଙ୍କର ରହିଛି। ବିକାଶମୂଳକ କାର୍ଯ୍ୟ ଯେମିତି ଚାଲିଥିଲା, ଆଗକୁ ମଧ୍ୟ ତ୍ୱରାନ୍ୱିତ ହେବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।